ଭକ୍ତ ଆଜି ଈଶ୍ୱରଙ୍କୁ ଦର୍ଶନ କରି ଜୀବନ ତାର ଚାଲିଯାଇଛି। ଭକ୍ତଙ୍କର ପ୍ରାଣ ଚାଲିଗଲା ଭଗବାନଙ୍କ ନିକଟରେ। ଭଗବାନଙ୍କ ସମ୍ମୁଖରେ ଆଜି ଜୀବନ ଚାଲିଗଲା ଭକ୍ତମାନଙ୍କର। ହଁ ଆଜ୍ଞା, ମନ୍ଦିର ଭିତରେ ବହିଯାଇଛି ରକ୍ତ ଧାର ଧାର, ଚାପି ହୋଇ ଭକ୍ତଙ୍କର ଜୀବନ ଚାଲିଯାଇଛି। ହଁ ଆଜ୍ଞା, ମନ୍ଦିର ଭିତରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଦଳାଚକଟା ଦେଖିବାକୁ ମିଳିଛି। ଈଶ୍ୱରଙ୍କୁ ଦେଖିବା ପାଇଁ ପ୍ରାଣ ହରାଇଛନ୍ତି ଅନେକ ଭକ୍ତ। ଏକାଦଶୀ ପାଇଁ ମନ୍ଦିର ଭିତରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା, ଆଉ ସେହି ଭିଡ଼ ଭିତରେ ଚାପି ହୋଇ 10ରୁ ଅଧିକ ଭକ୍ତ ପ୍ରାଣ ହରାଇଛନ୍ତି। ଆଜ୍ଞା ହଁ, ଶନିବାର ଦିନ ଏକାଦଶୀ ଅବସରରେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର କାଶୀବୁଗାରେ ରହିଥିବା ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଏକ ଦଳାଚକଟା ଘଟଣା ଦେଖିବାକୁ ମିଳିଥିଲା, ଯେଉଁଥିରେ ଅନେକ ଭକ୍ତ ପ୍ରାଣ ହରାଇଛନ୍ତି। Bureau report, News X Plus.